ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ 50 MCQ ବିଦ୍ୟୁତ ସ୍ରୋତର ଏଇ ଯେଉଁ ଚୁମ୍ବକୀୟ ଏ ଯେଉଁ ବିଷୟଟାର। ତ ବାକି ତକ ଆମେ ଆଜି ଡିସ୍କସନ୍ କରିବା। 52 ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ତିନି ଖଣ୍ଡ ସମାନ ପ୍ରସ୍ଥଚ୍ଛେଦ ସମାନ ଲମ୍ବର ତମ୍ବା ତାର ନିଆଗଲା। ପ୍ରଥମଟିକୁ ସଳଖ ଭାବରେ, ଦ୍ୱିତୀୟକୁ ବୃତ୍ତାକାର, ତୃତୀୟକୁ ସଲେନଏଡ଼ କରି ପ୍ରତ୍ୟେକ ସମାନ ପରିମାଣର ବିଦ୍ୟୁତ ପ୍ରବାହ କରାଗଲା। ସୃଷ୍ଟ ଚୁମ୍ବକୀୟ କ୍ଷେତ୍ରର ପରିମାଣ B1, B2, B3 ହେଲେ ସେମାନଙ୍କ ମଧ୍ୟରେ ସମ୍ପର୍କ କେଉଁଟା ଠିକ୍ ହେବ? ତାଙ୍କମାନଙ୍କ ଭିତରେ ଯେଉଁ ଅପସନ୍ ଅଛି ନା, ତ ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ବି ହେବ। ବି ଥ୍ରୀଟା ଅଧିକ ହେବ, ତାପରେ ବି ଟୁ, ତାପରେ ବି ୱାନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ ଦେଇଛି ଦେଖିବା। ଏକ ବୃତ୍ତାକାର ତାର କୁଣ୍ଡଳୀର ବ୍ୟାସାର୍ଦ୍ଧ ଆର୍ ଓ ଏଥିରେ ବିଦ୍ୟୁତ ପ୍ରବାହ ଦ୍ୱାରା ସୃଷ୍ଟ ଚୁମ୍ବକୀୟ କ୍ଷେତ୍ରର ପରିମାଣ ବି ହେଲେ ବି ଓ ଆର୍ ଭିତରେ ସମ୍ପର୍କଟା କ'ଣ? ତା ରାଇଟ୍ ଆନ୍ସର୍ ହେବ କ'ଣ ନା B is indirect proportional to R or B is inverse proportional to R ହେବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଏକ ଦଣ୍ଡ ଚୁମ୍ବକରେ କେଉଁଠାରେ ସମଚୁମ୍ବକୀୟ କ୍ଷେତ୍ର ଦେଖାଯାଏ? ତା ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ଡି, ଦଣ୍ଡ ଚୁମ୍ବକ ଭିତରେ। ନେକ୍ସଟ କ୍ୱେଶ୍ଚିନ୍, ବୃତ୍ତାକାର ତାରକୁଣ୍ଡଳୀ ବିଦ୍ୟୁତ ପ୍ରବାହ ହେଲେ କେଉଁଠାରେ ସମଚୁମ୍ବକୀୟ କ୍ଷେତ୍ର ଦେଖାଯାଏ? ତା ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ସି, ଏହାର କେନ୍ଦ୍ର ନିକଟରେ। ନେକ୍ସଟ କ୍ୱେଶ୍ଚିନ୍, ସଲେନଏଡ଼ର କେଉଁ ଅଂଶରେ ସମଚୁମ୍ବକୀୟ ସୃଷ୍ଟି ହୁଏ? ନା ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ଡି, ଭିତର ଅଂଶରେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା 57। ଗୋଟିଏ ପରିପଥରେ ସଂଯୁକ୍ତ ହୋଇଥିବା ବ୍ୟାଟେରୀକୁ ନ ବଦଳାଇ ସେଥିରେ ବିଦ୍ୟୁତ ପ୍ରବାହର ମାନକୁ କିପରି ବଦଳାଇ ପାରିବା? ତା ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ଏ, ରିଓଷ୍ଟାଟ୍ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏକ ଦଣ୍ଡ ଚୁମ୍ବକର ବାହାରେ ଚୁମ୍ବକୀୟ କ୍ଷେତ୍ର ଦିଗ କିପରି ହୋଇଥାଏ? ଦଣ୍ଡ ଚୁମ୍ବକ କ'ଣ ହେବ ତା ରାଇଟ୍ ଆନ୍ସର୍? ଉତ୍ତରରୁ ଦକ୍ଷିଣ କି ଦକ୍ଷିଣରୁ ଉତ୍ତରକୁ? ତା ରାଇଟ୍ ଆନ୍ସର୍ ହେବ କ'ଣ? ଉତ୍ତରରୁ ଦକ୍ଷିଣକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ କାହା ଉପରେ ନିର୍ଭର କରେ? ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ କାହା ଉପରେ ନିର୍ଭର କରେ? ନା ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ସି, ଚୁମ୍ବକୀୟ କ୍ଷେତ୍ର ରେଖାର ଘନତ୍ୱ ଉପରେ ନିର୍ଭର କରେ। ନେକ୍ସଟ କ୍ୱେଶ୍ଚିନ୍, ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ କିପରି ଥିଲେ ଚୁମ୍ବକୀୟ କ୍ଷେତ୍ର ସାମର୍ଥ୍ୟ ଅଧିକ ହେବ? ତା ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ଡି, ପାଖାପାଖି ଥିଲେ ହେବ ଅଧିକା ସାମର୍ଥ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ପରସ୍ପରକୁ ଛେଦ କଲେ କ'ଣ ହୁଅନ୍ତା? ଛେଦ କଲେ କ'ଣ ହେବ ନା ସେଠାରେ କମ୍ପାସ ସୂଚୀ ଏକ ସମୟରେ ଉତ୍ତର ଦକ୍ଷିଣ ଦୁଇଟି ଯାକ ଦିଗ ଦର୍ଶାଇଥାନ୍ତା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଦ୍ୟୁତ ସ୍ରୋତ ପ୍ରଥମ ମନୁଷ୍ୟକୃତ ଉତ୍ସ ବୈଜ୍ଞାନିକ କିଏ ପ୍ରସ୍ତୁତ କରିଥିଲେ? ତା ରାଇଟ୍ ଆନ୍ସର୍ ହେବ କ'ଣ ନା ଆଲେସାନ୍ଦ୍ରୋ ଭୋଲ୍ଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏକ ତାର କୁଣ୍ଡଳୀରେ ବିଦ୍ୟୁତ ପ୍ରବାହ କରାଇଲେ, ହ୍ରାସ କରାଇଲେ ଚୁମ୍ବକୀୟ କ୍ଷେତ୍ରର ପରିମାଣ କ'ଣ ହେବ? ନା ସେ ବି ହ୍ରାସ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 64। ଡ୍ୟାସର ଚାରିପଟେ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ ସମକୈନ୍ଦ୍ରିକ ବୃତ୍ତ ଅଟନ୍ତି। ତା ରାଇଟ୍ ଆନ୍ସର୍ ହେବ କ'ଣ ନା ସଳଖ ପରିବାହୀରେ। ବୃତ୍ତାକାର ତାରକୁଣ୍ଡଳୀ ବିଦ୍ୟୁତ ପ୍ରବାହ ବେଳେ ତାହାର କେନ୍ଦ୍ରଠାରେ ଡ୍ୟାସ୍ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବେ। ନା ରାଇଟ୍ ଆନ୍ସର୍ ହେବ କ'ଣ ନା ସମଚୁମ୍ବକୀୟ କ୍ଷେତ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏକ ଚୁମ୍ବକୀୟ କ୍ଷେତ୍ରରେ ଏକ କମ୍ପାସ ସୂଚୀ ରଖିଲେ ତାହାର ଡ୍ୟାସ୍ ମେରୁ ଚୁମ୍ବକୀୟ କ୍ଷେତ୍ରର ଦିଗ ଦର୍ଶାଇବ। ତା ରାଇଟ୍ ଆନ୍ସର୍ ହେବ କ'ଣ ନା ଉତ୍ତର ମେରୁ ଦିଗ ଦର୍ଶାଇବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମକୁ ମଧ୍ୟ ଡ୍ୟାସ୍ ନିୟମ ବୋଲି କୁହାଯାଏ। ତା ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ବି, ମାର୍କୁଲିଙ୍କ କର୍କସ୍କ୍ରୁ ନିୟମ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଏକ ଭୂ ସମାନ୍ତର ବିଦ୍ୟୁତ ଲାଇନରେ ବିଦ୍ୟୁତ ସ୍ରୋତ ପୂର୍ବରୁ ପଶ୍ଚିମ ଆଡ଼କୁ ପ୍ରବାହିତ ହେଲେ ଲାଇନର ଠିକ୍ ତଳେ ଏକ ବିନ୍ଦୁରେ ଚୁମ୍ବକୀୟ କ୍ଷେତ୍ର ଦିଗ ଆଡ଼କୁ ପୂର୍ବ ଆଡ଼କୁ ଦେଖିଲେ ଡ୍ୟାସ୍ ହେବ। ନା ତା ରାଇଟ୍ ଆନ୍ସର୍ ହେବ କ'ଣ ନା ଘଣ୍ଟା ଘଣ୍ଟା ଦିଗରେ ହେବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଏକ ଭୂ ସମାନ୍ତର ବିଦ୍ୟୁତ ଲାଇନରେ ବିଦ୍ୟୁତ ସ୍ରୋତର ଦିଗ ପୂର୍ବରୁ ପଶ୍ଚିମ ହେଲେ ପଶ୍ଚିମ ଆଡ଼ୁ ଦେଖିଲେ ଚୁମ୍ବକୀୟ କ୍ଷେତ୍ରର ଦିଗ ଡ୍ୟାସ୍ ହେବ। ନା ତା ରାଇଟ୍ ଆନ୍ସର୍ ହେବ କ'ଣ ନା ଘଣ୍ଟା ଘଣ୍ଟାର ବିପରୀତ ଦିଗରେ। ଏକ ବୃତ୍ତାକାର ତାର କୁଣ୍ଡଳୀରେ ବିଦ୍ୟୁତ ପ୍ରବାହ କଲେ ତାହାର ଡ୍ୟାସ୍ ଠାରେ କ୍ଷେତ୍ରରେଖା ଗୁଡ଼ିକ ସରଳରେଖା ପରି ହେବ। ନା ତା ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ଏ, କେନ୍ଦ୍ରଠାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏକ ବୃତ୍ତାକାର ତାର କୁଣ୍ଡଳୀରେ ବିଦ୍ୟୁତ ପ୍ରବାହ କଲେ ତାହାର ଡ୍ୟାସ୍ ନିକଟରେ ଆମେ ସମଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବାର ଦେଖିବା। ନା ତା ରାଇଟ୍ ଆନ୍ସର୍ ହେବ କ'ଣ ଅପସନ୍ ବି, କେନ୍ଦ୍ର ନିକଟରେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଡ୍ୟାସ୍ରେ ବିଦ୍ୟୁତ ପ୍ରବାହ କଲେ ଏହା ଦଣ୍ଡ ଚୁମ୍ବକ ଭାବରେ ପରିଣତ ହେବ। କେଉଁଟା ଦଣ୍ଡ ଚୁମ୍ବକ ହେଇଯିବ ନା ଆର୍ମେଚରରେ। ରାଇଟ୍ ଆନ୍ସର୍ କ'ଣ ହେବ? ଆର୍ମେଚର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ସରି, ଭୁଲ କରିଥିଲି, ସଲନଏଡ଼। କ'ଣ ହେବ ଏଇଟା? ସଲନଏଡ଼। ବିଦ୍ୟୁତ ସ୍ରୋତ ସଲନଏଡ଼ ପ୍ରବାହ କଲେ ଦଣ୍ଡ ଚୁମ୍ବକରେ ପରିଣତ ହେବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ବିଦ୍ୟୁତ ସ୍ରୋତ ବହନ କରୁଥିବା ଏକ ବୃତ୍ତାକାର ପରିବାହୀ ବାହାର ପଟେ ତାରଠାରୁ ଦୂରକୁ ଗଲେ ସମକୈନ୍ଦ୍ରିକ ବୃତ୍ତ ମଧ୍ୟରେ ଦୂରତା କ'ଣ ହେବ? ଏଠି କ'ଣ ହେବ ନା ବୃଦ୍ଧି ପାଇବ, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, ଫ୍ଲେମିଂଙ୍କ ବାମ ହସ୍ତ ନିୟମର ତର୍ଜନୀ ଡ୍ୟାସ୍ର ଦିଗ ସୂଚାଏ। ତର୍ଜନୀଟା କେଉଁ ଦିଗ ସୂଚାଏ ନା ଚୁମ୍ବକୀୟ କ୍ଷେତ୍ରର ଦିଗ ସୂଚାଏ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଫ୍ଲେମିଂଙ୍କ ବାମ ହସ୍ତ ନିୟମରେ ମଧ୍ୟମା ଡ୍ୟାସ୍ର ଦିଗ ସୂଚାଏ। ମଧ୍ୟମଟା କାହାର ଦିଗ ସୂଚାଇବ ନା ବିଦ୍ୟୁତ ପ୍ରବାହର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏକ ସଲେନଏଡ୍ ବିଦ୍ୟୁତ ପ୍ରବାହ ବେଳେ ଏହା ମଧ୍ୟରେ ଡ୍ୟାସ୍ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। ରାଇଟ୍ ଆନ୍ସର ହେବ କ'ଣ ନା ଅପସନ୍ ସି, ସମ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବ। ଏକ ଚୁମ୍ବକୀୟ କ୍ଷେତ୍ର ପଶ୍ଚିମରୁ ପୂର୍ବକୁ ଥିଲାବେଳେ ଏହା ମଧ୍ୟକୁ ଇଲେକ୍ଟ୍ରନ୍ ଭୂଲମ୍ବ ଭାବରେ ତଳକୁ ଗତି କରୁଛି। ଏହାପରେ କାର୍ଯ୍ୟକାରୀ ବଳର ଦିଗ କ'ଣ ହେବ? ନା ତ ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ଡି, ଉତ୍ତର ଦିଗ ଆଡ଼କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମରେ ବୃଦ୍ଧାଙ୍ଗୁଳି ଡ୍ୟାସ୍ର ଦିଗ ସୂଚାଏ। ତା ରାଇଟ୍ ଆନ୍ସର ହେବ କ'ଣ ନା ଅପସନ୍ ଏ, ତାର କୁଣ୍ଡଳୀର ଘୂର୍ଣ୍ଣନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମ ଶରୀରରେ ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ର ପୃଥିବୀର ଚୁମ୍ବକୀୟ କ୍ଷେତ୍ରର ଡ୍ୟାସ୍। ନା ତ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ଏ, 1 ବିଲିୟନ ଭାଗରୁ 1 ଭାଗ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 80। ଗୋଟେ ଆଲଫା କଣିକା ପଶ୍ଚିମରୁ ପଶ୍ଚିମକୁ ଗତି କଲାବେଳେ ଏକ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ ହେଲା, ତେବେ ଚୁମ୍ବକୀୟ କ୍ଷେତ୍ରର ଦିଗ କ'ଣ ହେବ? ତା ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ବି, ତଳକୁ ହେବ। ଏକ ମୋଟର ବିଖଣ୍ଡିତ ବଳୟ ଡ୍ୟାସ୍ ଭଳି କାର୍ଯ୍ୟ କରେ। ତା ରାଇଟ୍ ଆନ୍ସର କ'ଣ ହେବ? କମ୍ୟୁଟେଟର ରୂପେ କାର୍ଯ୍ୟ କରେ। କ୍ୱେଶ୍ଚିନ୍ 82 ଦେଖିବା। କ୍ଷୀଣ ବିଦ୍ୟୁତ ପ୍ରବାହ ମାପୁଥିବା ଉପକରଣଟି। କ୍ଷୀଣ ବିଦ୍ୟୁତ ମାପେ କି ନା ଗାଲଭାନୋମିଟର। ଗିଜର ଓ ବାୟୁ ଶୀତଳ ପରି ଉପକରଣ ପାଇଁ ଡ୍ୟାସ୍ ରେଟିଂର ଫ୍ୟୁଜ୍ ଲଗାଯାଏ। ତା ରାଇଟ୍ ଆନ୍ସର ହେବ କ'ଣ ନା 15 ଏମ୍ପିୟରର। ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟୁତ ବଲ୍ବ, ପଙ୍ଖା ଇତ୍ୟାଦି ଡ୍ୟାସ୍ ରେଟିଂର ଫ୍ୟୁଜ୍ ଆବଶ୍ୟକ। ତା ରାଇଟ୍ ଆନ୍ସର ହେବ କ'ଣ ଏଠି? 5 ଏମ୍ପିୟରର। ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ଏକ ସମଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଏକ ଇଲେକ୍ଟ୍ରନ୍ ଗୁଚ୍ଛ ପୂର୍ବରୁ ପଶ୍ଚିମ ଆଡ଼କୁ ଗତି କଲେ ଡ୍ୟାସ୍ ଦିଗକୁ ବିକ୍ଷେପିତ ହେବ। ନା ତ ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ଡି, ଉତ୍ତର ଦିଗକୁ ବିକ୍ଷେପିତ ହେବ। କ୍ୱେଶ୍ଚିନ୍ 86 ଦେଖିବା। 1.5 କିଲୋ ୱାଟ୍ର ଏକ ବିଦ୍ୟୁତ ହିଟର ନିରବିଚ୍ଛିନ୍ନ ଭାବେ 2 ଘଣ୍ଟା ବ୍ୟବହାର ହେଲେ, 2 ଘଣ୍ଟା ବ୍ୟବହାର ହେଲେ କେତେ? 1.5 କେତେ ହେବ? 3 କିଲୋ ୱାଟ୍ ହେଇଯିବ। 3 kilo watt, 1 kilo watt ହେଲା ଗୋଟେ ୟୁନିଟ୍, ମାନେ 36 ଲକ୍ଷ ଜୁଲ୍। ନହେଲେ 3.6 into 10 to the power କେତେ ହେବ? 3.6 into 10 to the power 5 ହେବ। ତାହେଲେ ଏଠି ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ଏ ହେବ। ଅପସନ୍ ଏ ହେବ। 1.08 ମାନେ ଦେଖ, 36 ଲକ୍ଷ, ତାକୁ ଆମେ କେତେ ଗୁଣିବା? 3 ଗୁଣିଦେବା, ଯାହା ହେବ ସେଇଟା କ'ଣ ହେଇଯିବ? 1.08 ମାନେ କେତେ ହେବ? 136 ଲକ୍ଷ ଗୋଟେ ୟୁନିଟ୍ ଯାହା ହେବ, ଗୋଟେ ୟୁନିଟ୍। ଦେଖ, ଆଉ ଥରେ ମୁଁ କହୁଛି, 1.5 କିଲୋ ୱାଟ୍ର ଏକ ବିଦ୍ୟୁତ ହିଟର ନିରବିଚ୍ଛିନ୍ନ ଭାବେ 2 ଘଣ୍ଟା ବ୍ୟବହାର କଲେ ତାହେଲେ କେତେ ହେଇଯିବ? 3 kilo watt. 3 kilo watt, 3 kilo ୱାଟ୍କୁ ଆମେ ଗୁଣିବା କେତେରେ? 3.6 into 10 to the power 4ରେ। 3.6 into 10 to the power 5, 5ରେ ତାକୁ ଆମେ କେତେ ଗୁଣିବା ନା 3 ଗୁଣିଦେବା। ତାକୁ କେତେ ଗୁଣିବା ନା 3ରେ ଗୁଣିବା। ସରି, ଭୁଲ କଲି। 3.6 into 10 to the power 6, ତାକୁ ଯଦି ଆମେ 3ରେ ଗୁଣିବା, ତା ରାଇଟ୍ ଆନ୍ସର୍ କେତେ ହେବ? 1.08 into 10 to the power 4 ହେଇଯିବ। ନେକ୍ସଟ ଆମେ ଦେଖିବା, ଚୁମ୍ବକୀୟ କ୍ଷେତ୍ର ପ୍ରତି ଲମ୍ବ ଭାବରେ ଥିବା ଏକ ସଳଖ ପରିବାହୀରେ ବିଦ୍ୟୁତ ସ୍ରୋତଜନିତ ବଳର ଦିଗ ଜାଣିବା ପାଇଁ ଡ୍ୟାସ୍ ନିୟମଟି ବ୍ୟବହାର କରାଯାଏ। ତା ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ଡି, ଫ୍ଲେମିଂଙ୍କ ବାମ ହସ୍ତ ନିୟମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଟେବୁଲ ପୃଷ୍ଠ ସମତଳରେ ପଶ୍ଚିମ ପୂର୍ବ ଦିଗରେ ଏକ ବିଦ୍ୟୁତ ଚୁମ୍ବକୀୟ କ୍ଷେତ୍ର ଅଛି। ଏହି ସମତଳରେ ଇଲେକ୍ଟ୍ରନ୍ ଏକ ସ୍ରୋତ ଦକ୍ଷିଣ ଉତ୍ତର ଦିଗରେ ପ୍ରବାହିତ ହେଲେ ସ୍ରୋତର ଗତିର ଦିଗ ଡ୍ୟାସ୍ ହେବ। ନା ତ ରାଇଟ୍ ଆନ୍ସର୍ ଏଠି କେତେ ହେବ? ନା ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଟେବୁଲ ପୃଷ୍ଠ ଉପର ଆଡ଼କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏକ ବିଦ୍ୟୁତ ପ୍ରବାହଯୁକ୍ତ ତାରଠାରୁ ଦୂରତା ବଢ଼ିଲେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ଡ୍ୟାସ୍ ହେବ। ନା ତ ରାଇଟ୍ ଆନ୍ସର୍ ହେବ କ'ଣ ହେବ ନା ଅପସନ୍ ସି, ହ୍ରାସ ହେବ। ତାପରେ ଦେଖିବା, ପ୍ରଥମ ମନୁଷ୍ୟକୃତ ବିଦ୍ୟୁତ ଉତ୍ସ କ'ଣ? ସରଳ ଭୋଲ୍ଟୀୟ ସେଲ୍। କ'ଣ ହେବ? ସରଳ ଭୋଲ୍ଟୀୟ ସେଲ୍। କେଉଁ ଠିକ୍ ଉକ୍ତିଟି ବାଛ, କେଉଁଟା ଠିକ୍? ବିଦ୍ୟୁତ ପରିପଥରେ ବିଦ୍ୟୁତ ପ୍ରବାହିତ ହେଲେ ଇଲେକ୍ଟ୍ରନ୍ ଗୁଡ଼ିକ ଖର୍ଚ୍ଚ ହୋଇଥାଏ, ଏଥିପାଇଁ ଆମେ ଅଧିକ ବିଦ୍ୟୁତ ଶୁଳ୍କ ଦେଇଥାଉ। ନା ଏକ ମୋଟର ତାର କୁଣ୍ଡଳୀ ଘେର ସଂଖ୍ୟା ବଢ଼ିଲେ ତାର କୁଣ୍ଡଳୀ, ଏଇଟା ତ ହେବ ଆଉ କ'ଣ? ଏକ ମୋଟର ତାର କୁଣ୍ଡଳୀ ଘେର ସଂଖ୍ୟା ବୃଦ୍ଧି କଲେ ତାର କୁଣ୍ଡଳୀ ଘୂର୍ଣ୍ଣନର ବେଗ ବୃଦ୍ଧି ହେବ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଭୁଲ ଉକ୍ତିଟି ବାଛ, କେଉଁଟା ଭୁଲ? ବିଦ୍ୟୁତ ବିଶ୍ଳେଷଣ ନିୟମ ଫାରାଡେ ଠିକ୍ ଅଛି, ସଲେନଏଡ୍ ବିଦ୍ୟୁତ ପ୍ରବାହ ଠିକ୍ ଅଛି, ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମ ତର୍ଜନୀ କୁଣ୍ଡଳୀର, ଏଇଟା ଏଠି ଭୁଲ। ତାହେଲେ ଏଇଟା କ'ଣ ରାଇଟ୍ ଆନ୍ସର ସି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚିନ୍ ଅଛି, ଏକ ତାର କୁଣ୍ଡଳୀର ସଂଲଗ୍ନ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାକୁ ସ୍ଥିର ରଖିଲେ ତାର କୁଣ୍ଡଳୀର ପ୍ରେରିତ ବିଦ୍ୟୁତ ବିଭବ ଜାତ ହୁଏ।
ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମର ବୃଦ୍ଧାଙ୍ଗୁଳି ପ୍ରେରିତ ବିଦ୍ୟୁତ ପ୍ରବାହ ଦିଗ ସୂଚାଏ। ତାହେଲେ କେଉଁ ଅପସନ୍ଟା ହେବ ଏଠି? ନା ଏଠି ହେବ କ'ଣ ନା ଅପସନ୍ ବି ହେବ। ଏଟା ଭୁଲ ଅଛି, ବିଟା ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏକ ବିଦ୍ୟୁତ ପ୍ରବାହୀ ସଲେନଏଡ୍ ବାହାର ପଟେ ସବୁଠାରେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ଦିଗ ସମାନ। ଏକ ନିର୍ଦ୍ଦିଷ୍ଟ ବିଦ୍ୟୁତ ସ୍ରୋତ ପାଇଁ ଏକ ବୃତ୍ତାକାର ତାର କୁଣ୍ଡଳ ଘେର ସଂଖ୍ୟାକୁ ଏନ୍ ଗୁଣ କଲେ ଚୁମ୍ବକୀୟ କ୍ଷେତ୍ର ପରିମାଣ ପୂର୍ବ ତୁଳନାରେ ଏନ୍ ଗୁଣ ହେବ। ଗୋଟେ ସଳଖ ତାରରେ ବିଦ୍ୟୁତ ପ୍ରବାହ ପୂର୍ବରୁ ପଶ୍ଚିମ ଗଲେ ଚୁମ୍ବକ କ୍ଷେତ୍ର ଦିଗ ଘଣ୍ଟା ଘଣ୍ଟା ଦିଗରେ ବୁଲିବ। ତାହେଲେ ଏଠି ହେବ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ଏଟା ଭୁଲ, ବି ସି ଠିକ୍। ଏଟା ଭୁଲ, ବି ସି ଦୁଇଟା ଏକ ଠିକ୍। ଠିକ୍ ଉକ୍ତିଟି ବାଛ, କେଉଁଟା ଠିକ୍? ଡାଇରେକ୍ଟ ଦେଖନ୍ତୁ ଦେଖିବା। ଆମ ଶରୀରର ସ୍ନାୟୁ କୋଷ ଗୁଡ଼ିକ ପ୍ରବାହିତ ଆୟନ ଜନିତ ବିଦ୍ୟୁତ ଦୁର୍ବଳ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରେ। ନେକ୍ସଟ ଆମେ ଦେଖିବା DC motor commutator, AC motor କ'ଣ ହେବ? ଏସି ମୋଟର କ'ଣ ହେବ ନା ସ୍ଲିପ୍ ରିଙ୍ଗ ହେବ। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଓର୍ଷ୍ଟେଡ୍। ଚୁମ୍ବକୀୟ ପ୍ରେରଣ କିଏ କରିଥିଲେ? ତା ରାଇଟ୍ ଆନ୍ସର୍ ହେବ କ'ଣ? Option C, Michael Faraday. Next question ଦେଖିବା। ଏମିଟର ବିଦ୍ୟୁତ ସ୍ରୋତ, ଗାଲଭାନୋମିଟର କ୍ଷୀଣ ବିଦ୍ୟୁତ ସ୍ରୋତ। ସାଧାରଣ ମୋଟର ସ୍ଥାୟୀ ଚୁମ୍ବକ, ବ୍ୟବସାୟିକ ମୋଟର ହେଲା କ'ଣ ନା ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ବି, ବିଦ୍ୟୁତ ଚୁମ୍ବକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବାୟୁ ଶୀତଳ ମାନେ ଯେଉଁ କୁଲର ହଉ କିମ୍ବା ଫ୍ରିଜ୍, ସେଥିଲାଗି 15 ଏମ୍ପିୟରର ଫ୍ୟୁଜ୍। ବିଦ୍ୟୁତ ବଲ୍ବରେ କେତେ ନା 5 ଏମ୍ପିୟରର ଫ୍ୟୁଜ୍।